ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫୋର୍ସ ଏକାଡେମୀକୁ ପୁଣି ଥରେ ସ୍ୱାଗତ। ମୁଁ ଆପଣମାନଙ୍କୁ କହି ରଖିଥିଲି MCQ series, Odia ଗ୍ରାମାରର MCQ series ଆମେ କଣ୍ଟିନ୍ୟୁ କରିବୁ। ଏହା ହେଉଛି ତାର ଦ୍ୱିତୀୟ ଭାଗ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସେୟାର କରନ୍ତୁ। ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଆମେ ଅଫଲାଇନ୍ କୋର୍ସେସ୍ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଆମେ ଅଫଲାଇନ୍ କୋର୍ସେସ୍ ଲଞ୍ଚ କରିଛୁ। ବହୁତ ସାରା ପିଲା ଆମ ସହିତ ଆସି ଯୋଡ଼ି ହେଇଛନ୍ତି। ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ନମ୍ବର ସହିତ କଣ୍ଟାକ୍ଟ କରି ଆମ ସହିତ ଯୋଡ଼ି ହେଇପାରିବେ। ଆସନ୍ତୁ ଦ୍ୱିତୀୟ ଭାଗ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଦାରିଦ୍ର ମଣିଷକୁ ଭୁଲ ରାସ୍ତାକୁ ନେଇଯାଏ। ଏଠାରେ ଦାରିଦ୍ର ପଦଟି କ'ଣ? ଆମେ କୋଶ୍ଚିନ୍କୁ ଭଲ ଭାବେ ପଢ଼ିବା, ତାପରେ ଉତ୍ତର ଦେବା। ପ୍ରଶ୍ନ ପଚାରିଛି, ଦାରିଦ୍ର କ'ଣ କରେ ନା ମଣିଷକୁ ଭୁଲ ରାସ୍ତାକୁ ନେଇଯାଏ। ଦାରିଦ୍ର ପଦଟି କ'ଣ? ବିଶେଷ୍ୟ ନା ବିଶେଷଣ ନା କ୍ରିୟାଜ ବିଶେଷଣ ନା ବିଧେୟ ବିଶେଷଣ? ଆଚ୍ଛା, ଆମେ ଦେଖିବା ବିଶେଷ୍ୟର ସଂଜ୍ଞା କ'ଣ, ତାପରେ ଆଗକୁ ବଢ଼ିବା। ବିଶେଷ୍ୟ କାହାକୁ କୁହାଯାଏ ନା ବିଶେଷ୍ୟର ଅର୍ଥ ଭଲ ଭାବେ ବୁଝନ୍ତୁ। ବିଶେଷ୍ୟର ଅର୍ଥ ହେଲା କର୍ତ୍ତା ସାଧନ ନିମନ୍ତେ ଯେଉଁ ପଦଟି କର୍ତ୍ତା ସାଧନ ନିମନ୍ତେ କର୍ତ୍ତା ଜାଗାରେ ବ୍ୟବହୃତ କରାଯାଏ, ତାକୁ ବିଶେଷ୍ୟ ପଦ କହନ୍ତି। କର୍ତ୍ତାର ଉଦ୍ଦେଶ୍ୟ ସାଧନ ନିମନ୍ତେ, ଅର୍ଥାତ୍ ୱାନ୍ ଟାଇପ୍ ଅଫ୍ ଆପଣମାନେ କହିଲେ ବିଶେଷ୍ୟ ପଦ ହେଉଛି ସିଏ ଯିଏ ନାଉନ୍, ଯିଏକି ସବଜେକ୍ଟ ମଧ୍ୟ କିଛି ଜାଗାରେ ହେଇପାରିବ। ତ କର୍ତ୍ତାର ଉଦ୍ଦେଶ୍ୟ ସାଧନ ନିମନ୍ତେ ଯାହାକୁ ବ୍ୟବହାର କରାଯାଏ ସେ ବିଶେଷ୍ୟ। ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ଦେଇଛି ବିଶେଷଣ। ବିଶେଷଣ ଆମେ ପୂର୍ବ ଚାପ୍ଟରରେ ପଢ଼ିଥିଲେ, ଆମେ ଭଲସେ ବୁଝେ ବିଶେଷଣ କ'ଣ। କିନ୍ତୁ ଆମେ ଯଦି ଭଲ ଭାବେ ଦେଖିବା, ଦାରିଦ୍ର ମଣିଷକୁ ଭୁଲ ରାସ୍ତାକୁ ନେଇଯାଏ, କ୍ରିୟା କିଏ ଏଠି? ନେଇଯାଏ। କ୍ରିୟାକୁ ପ୍ରଶ୍ନ କର, କିଏ ନେଇଯାଏ? ଉତ୍ତର ଆସୁଛି ବା କ'ଣ ନେଇଯାଏ? ଉତ୍ତର ଆସୁଛି କ'ଣ ନା ଦାରିଦ୍ର୍ୟ ନେଇଯାଏ। ଅର୍ଥାତ୍ ଆମେ ଜାଣିପାରୁଛେ ତାହେଲେ ଏଇ ବାକ୍ୟରେ ଯେହେତୁ କିଏ ପ୍ରଶ୍ନ କରିବା ଦ୍ୱାରା ଦାରିଦ୍ର୍ୟ ଉତ୍ତର ମିଳୁଛି, ତାହେଲେ ଆମେ ବୁଝିପାରୁଛେ ଏ ବାକ୍ୟରେ କ'ଣ ଦାରିଦ୍ର୍ୟ ହେଉଛି ଗୋଟେ ବିଶେଷ୍ୟ। ତ ଏଇ ବିଶେଷ୍ୟ ଯଦି ଆମେ ଦାରିଦ୍ର୍ୟ ଜାଣିଗଲେ ବିଶେଷ୍ୟ, ତାହେଲେ କେଉଁ ପ୍ରକାର ବିଶେଷ୍ୟ? ସେ କେଉଁ ପ୍ରକାର ବିଶେଷ୍ୟକୁ ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଆଗ ବିଶେଷ୍ୟ କେତେ ପ୍ରକାର ଅଛି। ଆମର ବିଶେଷ୍ୟ ଯଦି ଆମେ ଜାଣିବା, ବିଶେଷ୍ୟ ହେଉଛି ଆମର 5 ପ୍ରକାରର ଅଛି। ସେ 5 ପ୍ରକାର ବିଶେଷ୍ୟ ହେଉଛି କ'ଣ ନା ଗୋଟେ ହେଲା ନାମବାଚକ ବିଶେଷ୍ୟ, ଗୋଟେ ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଇଏ ହେଲା କ'ଣ 5 ପ୍ରକାର ବିଶେଷ୍ୟ। କ'ଣ କହିଲା ଆଉଥରେ? ନାମ, ଜାତି, ବସ୍ତୁ, ଗୁଣ, ଆଉ ଗୋଟେ ହେଲା ଅବସ୍ଥାବାଚକ ବିଶେଷ୍ୟ। ଏସବୁ ହେଲା କ'ଣ 5 ପ୍ରକାରର ବିଶେଷ୍ୟ। ଏଇ ବିଶେଷ୍ୟରୁ ଆମେ ଜାଣିବା ଯେ କ'ଣ କ'ଣ କେଉଁ ପ୍ରକାର ବିଶେଷ୍ୟକୁ କ'ଣ କୁହାଯାଏ। ନାମବାଚକ ବିଶେଷ୍ୟ ଯଦି ଆମେ ଚିନ୍ତା କରିବା, କାହା କଥା ଚିନ୍ତା କରିବା? ନାମବାଚକ ବିଶେଷ୍ୟ କଥା ଚିନ୍ତା କରିବା ନା ଯେଉଁ ବିଶେଷ୍ୟ ଯେକୌଣସି ବ୍ୟକ୍ତି ହେଉ, ନଦୀ ହେଉ, ପର୍ବତ, ଫୁଲ, ଫଳ ଇତ୍ୟାଦିର ନାମକୁ କଣ୍ଡକ୍ଟ କରିଥାଏ। ଯଦି ସେ ନାମକୁ କଣ୍ଡକ୍ଟ କଲା, ତାହେଲେ ସେ ହେଲା ନାମବାଚକ ବିଶେଷ୍ୟ। ଦ୍ୱିତୀୟ ଜିନିଷ ଆଣିବା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ ନା ଜାତିବାଚକ ବିଶେଷ୍ୟ ହେଲା ଯଦି ସେଇ ନାମବାଚକ ବିଶେଷ୍ୟର ସାଧାରଣ ନାମ, ଭଲସେ ବୁଝନ୍ତୁ ମୁଁ କ'ଣ କହିଲି, ଯଦି ସେଇ ନାମବାଚକ ବିଶେଷ୍ୟର ସାଧାରଣ ନାମକୁ ବୁଝେଇଲା କିମ୍ବା ସେମାନଙ୍କର ସମୂହ ଗୁଣକୁ ବୁଝେଇଲା, ସାଧାରଣ ନାମ କିମ୍ବା ସମୂହ ଗୁଣକୁ, କ'ଣ କହିଲି? ସାଧାରଣ ନାମ କିମ୍ବା ସମୂହ ଗୁଣକୁ ବୁଝେଇଲା, ତାହେଲେ ସିଏ ହେଇଯିବ କ'ଣ ଜାତିବାଚକ ବିଶେଷ୍ୟ। ଫର୍ ଏକ୍ଜାମ୍ପଲ୍ ଆମେ କ'ଣ କରିପାରିବା ଦେଖନ୍ତୁ, ମୁଁ କହିଲି ଗଙ୍ଗା ନଦୀ। ମୁଁ କ'ଣ କହିଲି? ଗଙ୍ଗା ନଦୀ। ଗଙ୍ଗା ନଦୀ ଗୋଟେ ନାମକୁ ବୁଝାଉଛି। ଆମେ ଟିକେ ପୂର୍ବରୁ ପଢ଼ିଲେ ଯେଉଁ ବିଶେଷ୍ୟ କୌଣସି ଗୋଟେ ନାମକୁ ବୁଝାଉଥିବ ସେ ହେଲା କ'ଣ ନାମବାଚକ ବିଶେଷ୍ୟ। ତାମାନେ ଗଙ୍ଗା ନଦୀ ଏଠି ହେଇଗଲା କ'ଣ ନାମବାଚକ ବିଶେଷ୍ୟ। ଆମେ ଟିକେ ପରେ ଜାଣିଲେ କ'ଣ ନା ଯେଉଁ ବିଶେଷ୍ୟ ନାମବାଚକ ବିଶେଷ୍ୟର ସମୂହ ଗୁଣକୁ ବୁଝାଉଥିବ ସିଏ ହେଇଯିବ କ'ଣ ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, ସମୂହ ଗୁଣକୁ ଆମେ ଯଦି ଚିନ୍ତା କରିବା ତାହେଲେ ଗଙ୍ଗା ନଦୀ, କାବେରୀ ନଦୀ, କୃଷ୍ଣା ନଦୀ, ଏସବୁ ଗୋଟେ ଗୋଟେ ନଦୀ, ଏମାନଙ୍କର ନାମ ହେଲା ସେଇଆ, ତାର ସମୂହ ଗୁଣଟି ହେଲା ନଦୀ। ଅର୍ଥାତ୍ ଏମାନେ ସମସ୍ତେ ଗୋଟେ ଗୋଟେ ନାମକୁ କଣ୍ଡକ୍ଟ କରୁଥିଲେ ମଧ୍ୟ ଏମାନେ ଗୋଟେ ଜାତିକି କଣ୍ଡକ୍ଟ କରୁଛନ୍ତି, ସମୂହ ଗୁଣକୁ କଣ୍ଡକ୍ଟ କରୁଛନ୍ତି, ସିଏ ହେଉଛି ନଦୀ। ତାମାନେ ନଦୀ ହେଇଗଲା ଏଠି କ'ଣ? ନଦୀ ହେଇଗଲା ଆମର ଜାତିବାଚକ ବିଶେଷ୍ୟ। ବୁଝିପାରିଲେ ନାମ କ'ଣ, ଜାତି କ'ଣ? ନାମ ହେଲା ଗୋଟିଏ ନାମକୁ ବୁଝଉଥିବ, ସେ ଗ୍ରୁପଟାକୁ ବୁଝେଇଗଲେ ସେ କେଉଁ ପ୍ରକାର ସମୂହ ଗୁଣକୁ ବା ସାଧାରଣ ନାମକୁ କଣ୍ଡକ୍ଟ କରୁଛି, ସେ ହେଲା ନଦୀ, ତାହେଲେ ସିଏ ହେଲା ଜାତିବାଚକ ବିଶେଷ୍ୟ। ତାପରେ ଆମର କ'ଣ ହେଲା?
ଆଉ ଗୋଟେ ରହିଲା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ ନା ଯେଉଁ ବସ୍ତୁକୁ ଭାଗ କରିବା ଦ୍ୱାରା ତାହାର ମୂଳ ଧର୍ମରେ କିଛି ବି ପରିବର୍ତ୍ତନ ହୋଇନଥାଏ। ଭଲସେ ବୁଝନ୍ତୁ, ମୁଁ କ'ଣ କହିଲି? ଯେଉଁ ବସ୍ତୁକୁ ଭାଗ କରିବା ଦ୍ୱାରା ତାର ମୂଳ ଧର୍ମରେ କିଛି ବି ପରିବର୍ତ୍ତନ ହୋଇନଥାଏ, ତାର ମୂଳ ଧର୍ମକୁ ସେ ବଜାୟ ରଖିଥାଏ, ସେ ହେଲା ବସ୍ତୁବାଚକ ବିଶେଷ୍ୟ। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ଲୁହା। ଲୁହାକୁ ଆମେ ଯେତେ ଖଣ୍ଡ କରିବା ଦ୍ୱାରା, ଯେତେ ଖଣ୍ଡ ଖଣ୍ଡ କରିବା ଦ୍ୱାରା ସିଏ ତା'ର ମୂଳ ଧର୍ମକୁ ପରିବର୍ତ୍ତନ କରିବ? ତା ଛୋଟ ଛୋଟ ଖଣ୍ଡ କ'ଣ ଅଲଗା ନାମକରଣ କରିବ? ନା, ସିଏ ମଧ୍ୟ ସେଇ ଲୁହା ରହିବ। ତାମାନେ ଇଏ 100% ହେଇଯିବ ଲୁହାଟି ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଆମେ ଯଦି ଗୋଟେ ଚୌକି କଥା ଚିନ୍ତା କରିବା, ଚୌକିଟାକୁ ଯଦି ଆମେ ଭାଙ୍ଗିଦେବା, ଚୌକିଟାକୁ ଯଦି ଆମେ ଭାଙ୍ଗିଦେବା, ଖଣ୍ଡ ଖଣ୍ଡ କରି ଭାଙ୍ଗିବା, ତାହେଲେ ସିଏ ଆଉ ଚୌକିରେ ରହିବନି, ସେ ଛୋଟ ଛୋଟ କାଠରେ ପରିଣତ ହୋଇଯିବ। ତେବେ ଯେହେତୁ ଚୌକିଟାକୁ ଭାଙ୍ଗିଲା ପରେ ସେ ତାର ମୂଳ ଧର୍ମରେ ପରିବର୍ତ୍ତନ ହୋଇ କାଠ ହୋଇଗଲା, ତେଣୁକରି ସେ କାଠଟାକୁ ଭାଙ୍ଗିଲା ପରେ ଆଉ ପରିବର୍ତ୍ତନ ହେବନି, ତେଣୁକରି ସେ କାଠ ସେଠି ହେଇଯିବ ବସ୍ତୁବାଚକ ବିଶେଷ୍ୟ। ଆଉ ଚୌକିଟା ଯେହେତୁ ମୂଳ ଧର୍ମରେ ପରିବର୍ତ୍ତନ କରିଦେଲା, ଚୌକିଟା ହେଇଯିବ ଜାତିବାଚକ ବିଶେଷ୍ୟ। ମନେ ରଖନ୍ତୁ, ଯେଉଁ ବସ୍ତୁକୁ ଭାଗ କରିବା ଦ୍ୱାରା ସେ ମୂଳ ଧର୍ମରେ କିଛି ବି ପରିବର୍ତ୍ତନ କରିନଥାଏ, ସିଏ ହେଇଯିବ ବସ୍ତୁବାଚକ। ଯଦି ମୂଳ ଧର୍ମରେ ପରିବର୍ତ୍ତନ କରାଗଲା, ଯେମିତିକି ଚୌକି, ସିଏ ହେଇଯିବ ଜାତିବାଚକ ବିଶେଷ୍ୟ। ତାମାନେ ଆଗକୁ ବଢ଼ିବା, ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କ'ଣ? ଗୁଣବାଚକ ବିଶେଷ୍ୟ ହେଉଛି ସେଇ ବିଶେଷ୍ୟ ନା ଯେଉଁ ବିଶେଷ୍ୟ ପଦକୁ ମନ କିମ୍ବା ଆତ୍ମା ଦ୍ୱାରା ଉପଲବ୍ଧି କରାଯାଏ। ମନେ ରଖନ୍ତୁ, କ'ଣ କହିଲି? ଯେଉଁ ବିଶେଷ୍ୟ ପଦକୁ ମନ କିମ୍ବା ଆତ୍ମା ଦ୍ୱାରା ଉପଲବ୍ଧି କରାଯାଏ, ଯାହା ଆକାର ଶୂନ୍ୟ, ଦେଖି ହେବ ନାହିଁ, ସିଏ ହେଉଛି ଗୁଣବାଚକ କିମ୍ବା ଅବସ୍ଥାବାଚକ ବିଶେଷ୍ୟ। ମନେ ରଖନ୍ତୁ, ଯିଏ ହେଲା ମନୋଗ୍ରାହୀ, ଇନ୍ଦ୍ରିୟଗ୍ରାହୀ ନୁହଁ। ଇନ୍ଦ୍ରିୟଗ୍ରାହୀ ଯେଉଁଗୁଡ଼ାକ ସ୍ପର୍ଶ କରିହେବ, ସିଏ ହେଲା ଇନ୍ଦ୍ରିୟଗ୍ରାହୀ, ଇଏ ହେଲା ମନୋଗ୍ରାହୀ। ଗୁଣବାଚକ ବିଶେଷ୍ୟ କ'ଣ? ଭଲସେ ବୁଝନ୍ତୁ, ଯେଉଁ ବିଶେଷ୍ୟ ପଦକୁ ମନ ଦ୍ୱାରା କିମ୍ବା ଆତ୍ମା ଦ୍ୱାରା ଉପଲବ୍ଧି କରାଯାଉଛି, ସିଏ ହେଲା ଗୁଣବାଚକ ବିଶେଷ୍ୟ। ଏବଂ ଦେଖିବା ଯେମିତିକି ଗୁଣବାଚକ ବିଶେଷ୍ୟର ଫର୍ ଏକ୍ଜାମ୍ପଲ୍, ଗୁଣବାଚକ ବିଶେଷ୍ୟର ଏକ୍ଜାମ୍ପଲ୍ ହେଲା ଦୟା, କ୍ଷମା, ଗୁଣ। ଦୟା, କ୍ଷମା, ଗୁଣକୁ ଆପଣ କେବେ ଦେଖିପାରିବେ କି? ଲୋକଟି ଦୟା କଲା, ସେଟାକୁ ଦୟାଟାକୁ ଆପଣ ଦେଖିପାରିବେ କି? ନା, ଦେଖିପାରିବେନି, ମନ ଦ୍ୱାରା କେବଳ ବୁଝିପାରିବେ। ତେଣୁକରି ଦୟାଟି ଏଠି ହେଇଗଲା ଗୁଣବାଚକ ବିଶେଷ୍ୟ। ସେ ଗୁଣବାଚକ ବିଶେଷ୍ୟର ଅଲଗା ନାମ ଅଛି ଗୋଟେ, ଅବସ୍ଥାବାଚକ ବିଶେଷ୍ୟ। ଯେମିତିକି ଦୁଃଖୀ ମଣିଷ କି ଦୁଃଖ, ସୁଖ, ଦାରିଦ୍ର୍ୟ, ଏସବୁ ଗୋଟେ ଅବସ୍ଥା ନା କି ନାହିଁ? ଦାରିଦ୍ର୍ୟ ଲୋକ, ଏସବୁ ଅବସ୍ଥା କି ନାହିଁ? ମଣିଷର ଗୋଟେ ଗୋଟେ ଅବସ୍ଥା ଇଏ, ତେଣୁକରି ସେ ଅବସ୍ଥାବାଚକ ବିଶେଷ୍ୟ। କୋଶ୍ଚିନ୍କୁ ଭଲ ଭାବେ ଦେଖନ୍ତୁ। ଦାରିଦ୍ର୍ୟ ପ୍ରଶ୍ନ ପଚାରିଛି କ'ଣ? ଦାରିଦ୍ର୍ୟ ମଣିଷକୁ ଭୁଲ ରାସ୍ତାକୁ ନେଇଯାଏ। ଟିକେ ପୂର୍ବରୁ ଆମେ ଜାଣିଲେ ଯେ କିଏ ପ୍ରଶ୍ନ କରିବା ଦ୍ୱାରା ଉତ୍ତର ମିଳିଛି ଦାରିଦ୍ର୍ୟ। ଦାରିଦ୍ର୍ୟ ହେଲା ଏଠି କ'ଣ ନା ଦାରିଦ୍ର୍ୟ ହେଲା ବିଶେଷ୍ୟ। ସେ କେଉଁ ପ୍ରକାର ବିଶେଷ୍ୟ ଆମେ ଟିକେ ପୂର୍ବରୁ ପଢ଼ିଲେ, ଅବସ୍ଥାବାଚକ ବିଶେଷ୍ୟ। ତେଣୁକରି ଆମେ ଜାଣିପାରିଲେ। କୋଶ୍ଚିନ୍କୁ ଦେଖନ୍ତୁ, ଦେଇଛି ବିଶେଷ୍ୟ, ବିଶେଷଣ, କ୍ରିୟାଜ ବିଶେଷଣ, ବିଧେୟ ବିଶେଷଣ। ତାମାନେ ଅପସନ୍ରେ ଗୋଟିଏ ଉତ୍ତର ମିଳୁଛି, ସେ ହେଲା ବିଶେଷ୍ୟ। ଆମେ ଜାଣିଲେ ସେ ଠିକ୍। ଆହୁରି ଅଧିକ ଜାଣିଲେ ସେ କ'ଣ ନା ଆମେ ଜାଣିଗଲେ ଅବସ୍ଥାବାଚକ ବିଶେଷ୍ୟ। ତାପରେ ଅବସ୍ଥାବାଚକ ବିଶେଷ୍ୟ ପରେ ଆଉ ଗୋଟେ ଆସିବ କ୍ରିୟାବାଚକ ବିଶେଷ୍ୟ। ଲାଷ୍ଟ ବିଶେଷ୍ୟଟି, 5 ନମ୍ବର ବିଶେଷ୍ୟଟି ଆମେ କ'ଣ? 5 ନମ୍ବର ବିଶେଷ୍ୟଟି ଆସିବ କ୍ରିୟାବାଚକ ବିଶେଷ୍ୟ। ଆସନ୍ତୁ ଟିକେ କ୍ରିୟାବାଚକ ବିଶେଷ୍ୟ ଉପରେ ଭଲସେ ଜାଣିବା। କ୍ରିୟାବାଚକ ବିଶେଷ୍ୟ ଅର୍ଥ କ'ଣ ନା ଯିଏ କ୍ରିୟାରୁ ସୃଷ୍ଟି କିନ୍ତୁ ବିଶେଷ୍ୟ ଭାବରେ ବ୍ୟବହୃତ ହେଉଥିବ। ଭଲସେ ବୁଝନ୍ତୁ, କ୍ରିୟାବାଚକ ବିଶେଷ୍ୟର ଲାଷ୍ଟ ବିଶେଷ୍ୟ କ୍ରିୟାବାଚକ ବିଶେଷ୍ୟ, 5 ନମ୍ବର ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା ହେଲା ଯିଏ କ୍ରିୟାରୁ ସୃଷ୍ଟି କିନ୍ତୁ ବିଶେଷ୍ୟ ଭାବରେ ବ୍ୟବହୃତ ହେଉଥିବ। କାଲି ଆମେ ପଢ଼ିଥିଲେ, ଅପସନ୍ ଦେଖନ୍ତୁ, କାଲି ଆମେ ପଢ଼ିଥିଲେ କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ପଢ଼ିଥିଲେ କ'ଣ ନା ଯିଏ କ୍ରିୟାରୁ ସୃଷ୍ଟି କିନ୍ତୁ ବିଶେଷ୍ୟକୁ ବିଶେଷିତ କରୁଥିବ, ସେ କ୍ରିୟାଜ ବିଶେଷଣ। ଇଏ ସେଇଭଳି କ୍ରିୟାବାଚକ ବିଶେଷ୍ୟ କ'ଣ ନା ଯିଏ କ୍ରିୟାରୁ ସୃଷ୍ଟି କିନ୍ତୁ ବିଶେଷ୍ୟ ଭାବରେ ବ୍ୟବହୃତ ହେଉଥିବ। ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ଭୋଜନ, ଶୟନ। ହଁ, ଦେଖନ୍ତୁ, ଭୋଜନ, ଶୟନ, ଭୋଜନ ଖାଇବା, ଖାଇବା ଗୋଟେ କ୍ରିୟା, କ୍ରିୟାରୁ ଭୋଜନ ହେଇଛି, ଭୁଜିବା କ୍ରିୟାରୁ ଭୋଜନ ହେଇଛି। ତେଣୁକରି ଏ ଭୋଜନଟା ହେଇଗଲା ଭୋଜନ। ଭୋଜନ ଗୋଟେ ଭଲ ଅଭ୍ୟାସ। ତେଣୁକରି କେମିତି ଇଏ ହେଲା ବିଶେଷ୍ୟ। ତେଣୁକରି ଏଠି ଭୋଜନଟା ଏଠି ବିଶେଷ୍ୟ ଭାବରେ ବ୍ୟବହୃତ ହେଇଛି। ତେଣୁକରି କ୍ରିୟାଜ ବିଶେଷ୍ୟ ଆଗ ଭଳି ଆଉ କେତେଟା ଉଦାହରଣ ନା ଭୋଜନ, ଶୟନ, ଏଗୁଡ଼ା ସବୁ କ'ଣ କ୍ରିୟାଜ ବିଶେଷ୍ୟ। 5 ପ୍ରକାର ବିଶେଷ୍ୟ ଜାଣିଗଲେ। ପ୍ରଥମ ବିଷୟ ଜାଣିଲେ କ'ଣ? ନାମବାଚକ ବିଶେଷ୍ୟ, ଯିଏ ନାମକୁ ବୁଝାଏ। ଜାତିବାଚକ ବିଶେଷ ହେଉଛି ନାମବାଚକ ବିଶେଷ୍ୟର ସାଧାରଣ ଧର୍ମ କିମ୍ବା ସମୂହ ଗୁଣକୁ ବୁଝାଏ।
ତାପରେ ଆଉ ଗୋଟେ କ'ଣ ଜାଣିଲେ? ବସ୍ତୁବାଚକ ବିଶେଷ୍ୟ କ'ଣ ନା, ବସ୍ତୁବାଚକ ବିଶେଷ୍ୟ ହେଉଛି ଭାଗ ଭାଗ କରିଦେଲା ମଧ୍ୟ ସେ ନିଜର ମୂଳ ଧର୍ମକୁ ବଜାୟ ରଖିଥାଏ, ସେ ବସ୍ତୁବାଚକ ବିଶେଷ୍ୟ। ଯଦି ମୂଳ ଧର୍ମରେ ବଜାୟ ନ ରହିଲା, ସେ ଜାତିବାଚକ ବିଶେଷ୍ୟ। ଆଉ ଗୋଟେ ଜାଣିଲେ ଗୁଣ ଅବସ୍ଥାବାଚକ ବିଶେଷ୍ୟ କ'ଣ ନା, ମନ ଦ୍ୱାରା, ଆତ୍ମା ଦ୍ୱାରା ଉପଲବ୍ଧି କରିହେବ, ଇନ୍ଦ୍ରିୟଗ୍ରାହୀ ନୁହଁ, ମନଗ୍ରାହୀ, ସେ ଆକାର ଶୂନ୍ୟ, ଅଦୃଶ୍ୟ, କିନ୍ତୁ ଅନୁଭବ କରିହେବ, ସେ ହେଲା ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦଟି କ'ଣ କ୍ରିୟାରୁ ସୃଷ୍ଟି ହେଇଥିବ କିନ୍ତୁ ବିଶେଷ ଭାବରେ ବ୍ୟବହୃତ ହେଇଥିବ, ସେ କ୍ରିୟାଜ ବିଶେଷ୍ୟ। ପାଞ୍ଚ ପ୍ରକାର ବିଶେଷ ଜାଣିଗଲେ। କୋଶ୍ଚିନ୍କୁ ଦେଖନ୍ତୁ, ଦାରିଦ୍ର ମଣିଷକୁ ଭୁଲ ରାସ୍ତାକୁ ନେଇଯାଏ। ତାହେଲେ ଏଠାରୁ ଉତ୍ତର କ'ଣ ହେଲା ଆମର? ଉତ୍ତର ହେଲା କ'ଣ? ବିଶେଷ୍ୟ। ଏଇ ବିଶେଷ୍ୟଟି, ଦାରିଦ୍ର ଗୋଟେ ବିଶେଷ୍ୟ, ବୁଝିପାରିଲେ? ଯଦି କୋଶ୍ଚିନ୍କୁ ଆମେ ଭଲ ଭାବେ ଦେଖିବା, ଦାରିଦ୍ର ପଳେଇଲା ବିଶେଷ୍ୟ, ନେଇଯାଏ ପଳେଇଲା କ୍ରିୟା, ମଣିଷକୁ ଭୁଲ ରାସ୍ତାକୁ ଦୁଇଟା ଜିନିଷ ବଳି ପଡ଼ୁଛି। ଯଦି ଆମ ମନରେ ପ୍ରଶ୍ନ ଉଠିବ, ଏ ଦୁଇଟା ତାହେଲେ କ'ଣ? ଯଦି ମୋ ପୂର୍ବ କ୍ଲାସ୍ଟିକୁ ଭଲ, ପୂର୍ବ ଭିଡ଼ିଓଟିକୁ ଭଲ ଭାବେ ଦେଖିଥିବେ, ଆପଣ ଜାଣିପାରିବେ। ଯଦି ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ଜଲ୍ଦି ଯାଇ ଭିଡ଼ିଓଟି ଦେଖନ୍ତୁ। ମୁଁ ଭଲ ଭାବେ ଡିସ୍କ୍ରିପ୍ସନ୍ କରିଛି ଯେ କର୍ମ କ'ଣ। ଦେଖନ୍ତୁ, ମୁଁ କାଲି ବୁଝେଇଥିଲି କର୍ମ କେମିତି ଚିହ୍ନିବା ବାକ୍ୟରେ। ବାକ୍ୟରେ ଚିହ୍ନିବାକୁ ହେଲେ କ୍ରିୟାକୁ ଦୁଇ ତିନୋଟି ପ୍ରଶ୍ନ ପଚାର: କ'ଣ, କାହାକୁ, କେଉଁଠିକୁ। କ'ଣ ଆଉ ଥରେ କହିଲି ନା, କ'ଣ, କାହାକୁ, କେଉଁଠିକୁ ପ୍ରଶ୍ନ ପଚାରିଲେ ଯାହା ଉତ୍ତର ମିଳିବ ସେଇ ଯେଉଁ କ'ଣ କର୍ମ। କ'ଣ, କାହାକୁ, ଆଉ କ'ଣ କେଉଁଠିକୁ। ଦେଖନ୍ତୁ, କେଉଁଠିକୁ କ୍ରିୟା ହେଲା ନେଇଯାଏ। କେଉଁଠିକୁ ନେଇଯାଏ? ଭୁଲ ରାସ୍ତାକୁ ନେଇଯାଏ। ତାହେଲେ ଭୁଲ ରାସ୍ତା ମଧ୍ୟ କର୍ମ। କାହାକୁ ନେଇଯାଏ? ମଣିଷକୁ ନେଇଯାଏ। ତାହେଲେ ମଣିଷ ମଧ୍ୟ କର୍ମ। ତାହେଲେ ଦୁଇଟି କର୍ମ ମିଳିଲା କ'ଣ? ଦାରିଦ୍ର୍ୟ ମଣିଷକୁ ଭୁଲ ରାସ୍ତାକୁ ନେଇଯାଏ। ନେଇଯାଏ ହେଲା କ୍ରିୟା, ଭୁଲ ରାସ୍ତାକୁ କର୍ମ, ମଣିଷ କର୍ମ, ଦାରିଦ୍ର୍ୟ ହେଲା କର୍ତ୍ତା, ଯାହାକୁ ବିଶେଷ ଭାବରେ ବ୍ୟବହାର କରିଛି। କେଉଁ ପ୍ରକାର ବିଶେଷ୍ୟ? ଅବସ୍ଥାବାଚକ ବିଶେଷ୍ୟ। ଆଶା କରୁଛି ବହୁତ ବଢ଼ିଆ ଭାବେ ବୁଝେଇ ପାରିଛି। ଆପଣ ବିଶେଷ୍ୟରେ କେବେ ବି କନଫ୍ୟୁଜ୍ ହେବେ ନାହିଁ। ଆମେ ଗୋଟିଏ ଗୋଟିଏ ପ୍ରଶ୍ନକୁ ଉଠେଇବା, ଧୁମଧାମରେ ଡିସ୍କସନ୍ କରିବା, ନା କି ପୁଳେ ପୁଳେ ସାରା ପ୍ରଶ୍ନ ନେଇ ଆସିବା, ଡିସ୍କସନ୍ କରିବାନି, ଯାହାଫଳରେ କି ଆପଣ ପରୀକ୍ଷାରେ କନଫ୍ୟୁଜ୍ କରିବ ନା। ସେମିତି କରିବାନି। ଆମେ ଗୋଟେ ଗୋଟେ ପ୍ରଶ୍ନକୁ ଉଠେଇବା, ଭଲସେ ଡିସ୍କସନ୍ କରିବା। ସେ ଆପଣମାନେ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ନିଜେ ମଧ୍ୟ ଆଉଥରେ ମନେ ପକାଇକି ଆନ୍ସର୍ ମଧ୍ୟ ବାହାର କରିପାରିବେ। ଆସନ୍ତୁ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଦେଇଛି, ପିଲାଟି ଖେଳୁଛି, ପିଲାଟି କେଉଁ ବିଶେଷ୍ୟ? ଏଇନେ ଟିକେ ପୂର୍ବରୁ ଆମେ ବିଶେଷ୍ୟକୁ ଭଲ ଭାବେ ପଢ଼ିଲେ, ତାପରେ ଜାଣିବା ଯେ କେଉଁ। ଏବେ ଆପଣମାନେ ଆଶା କରୁଛି ଭିଡ଼ିଓଟିକୁ ପଜ୍ କରନ୍ତୁ, ଉତ୍ତର ଦିଅନ୍ତୁ। ଅପସନ୍ ଦେଖନ୍ତୁ। ଏବେ ଆସନ୍ତୁ, ଅପସନ୍ ଦେଖନ୍ତୁ, ଦେଇଛି ପିଲାଟି ଖେଳୁଛି, ପିଲାଟି କେଉଁ ବିଶେଷ୍ୟ? ଅପସନ୍ ଦେଖନ୍ତୁ, କ୍ରିୟାଜ ବିଶେଷ୍ୟ, ନିର୍ଦ୍ଦିଷ୍ଟ ବିଶେଷ୍ୟ, ଅନିର୍ଦ୍ଦିଷ୍ଟ ବିଶେଷ୍ୟ, ନନ୍ ଅଫ୍ these. ଏବେ ଯେଉଁ ମୁଁ ଆପଣମାନଙ୍କୁ ପାଞ୍ଚ ପ୍ରକାର ବିଶେଷ୍ୟ ବୁଝେଇଲି, ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ, ସେଥିମଧ୍ୟରୁ ଦେଖିଲେ ଅପସନ୍ରେ କିଛି ଅଛି? ଅପସନ୍ରେ ଗୋଟିଏ ଅଛି, କ୍ରିୟାଜ ବିଶେଷ୍ୟ। ସେଇ କ୍ରିୟାବାଚକ ବିଶେଷ୍ୟଟି ଯାହା, କ୍ରିୟାଜ ବିଶେଷ୍ୟଟି ସେଇଆ। କ୍ରିୟାଜ ଏକୁ ଦେଖନ୍ତୁ, କ୍ରିୟାଜ ବିଶେଷ୍ୟ ଲେଖା ହେଇଛି। କ୍ରିୟାବାଚକ ବିଶେଷ୍ୟ ଯାହା, କ୍ରିୟାଜ ବିଶେଷ୍ୟଟି ସେଇଆ। ଆମେ ଜାଣିଛେ ଯେଉଁ ବିଶେଷ୍ୟଟି କ୍ରିୟାରୁ ସୃଷ୍ଟି, କ୍ରିୟାରୁ ସୃଷ୍ଟି ହେଲା ମାନେ କ'ଣ? ସିଏ କ୍ରିୟାବାଚକ ବିଶେଷ୍ୟ। ଦେଖିଲେ, ପିଲାଟି ଖେଳୁଛି, ଖେଳୁଛି ହେଲା କ୍ରିୟା। ତାକୁ ପ୍ରଶ୍ନ କରନ୍ତୁ, କିଏ ଖେଳୁଛି? ପିଲାଟି ଖେଳୁଛି। କିଏ ଖେଳୁଛି ମାନେ ପିଲାଟି ଖେଳୁଛି। ଯଦି କିଏ ପ୍ରଶ୍ନ କରିବା ଦ୍ୱାରା ଉତ୍ତର କିଏ ମିଳେ? କର୍ତ୍ତା ମିଳେ। ତାହେଲେ କର୍ତ୍ତା କେବେ କ୍ରିୟା ହେଇପାରିବ? ତା ମାନେ ଇଏ କ୍ରିୟାଜ ବିଶେଷ୍ୟ ନୁହଁ। ଆଉ ଦୁଇଟା ବଳିଗଲା କ'ଣ? ନିର୍ଦ୍ଦିଷ୍ଟ ବିଶେଷ୍ୟ, ଅନିର୍ଦ୍ଦିଷ୍ଟ ବିଶେଷ୍ୟ। ଆପଣ ଲାଇଫ୍ରେ କେବେ ବିଶେଷ୍ୟ, ନିର୍ଦ୍ଦିଷ୍ଟ ବିଶେଷ୍ୟ, ଅନିର୍ଦ୍ଦିଷ୍ଟ ବିଶେଷ୍ୟ ମୁଁ ଆଶା କରୁଛି ଆପଣମାନେ କେବେ ପଢ଼ିନଥିବେ। ଆସନ୍ତୁ, ବହୁତ ସାରା ନୂଆ ଜିନିଷ ଆପଣମାନେ ଶିଖିବେ। ଆପଣମାନେ ଚାହିଁଲେ ଆମ ଅଫଲାଇନ୍ କୋର୍ସେସ୍ ମଧ୍ୟ ଜଏନ୍ କରନ୍ତୁ। ଆମେ ଆଉ ଡେସ୍କ୍ରିପ୍ଟିଭରେ ସେଠି ବୁଝାଉଛୁ। ଆପଣମାନେ ଚାହିଁଲେ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଭିଡ଼ିଓକୁ ଦେଖନ୍ତୁ, ଭଲସେ ଦେଖନ୍ତୁ। ନିର୍ଦ୍ଦିଷ୍ଟ ବିଶେଷ୍ୟ, ଅନିର୍ଦ୍ଦିଷ୍ଟ ବିଶେଷ୍ୟ ଆପଣମାନେ କେବେ ବି ଲାଇଫ୍ରେ ପଢ଼ିନଥିବେ ମୁଁ ଆଶା କରୁଛି। ନିର୍ଦ୍ଦିଷ୍ଟ ବିଶେଷ୍ୟ କ'ଣ, ଅନିର୍ଦ୍ଦିଷ୍ଟ ବିଶେଷ୍ୟଟି କ'ଣ, ଏଇ ଦୁଇଟା ବିଶେଷ୍ୟକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ନିର୍ଦ୍ଦିଷ୍ଟ ବିଶେଷ୍ୟ ଦେଖନ୍ତୁ, ବିଶେଷ୍ୟଟି ଯେତେବେଳେ ଭଲସେ ଶୁଣନ୍ତୁ, ବିଶେଷ୍ୟଟି ଯେତେବେଳେ ପ୍ରତ୍ୟୟ ସହିତ ମିଶିକି ବ୍ୟବହାର କରାଯାଏ, ସିଏ ଦୁଇ ପ୍ରକାର ବିଶେଷ୍ୟରେ ପରିଣତ ହୁଏ। ମୁଁ ଭଲ କ'ଣ ଆଉଥରେ କହିଲି? ବିଶେଷ୍ୟଟି ଯେତେବେଳେ ପ୍ରତ୍ୟୟ ଆଶ୍ରିତ ହୋଇ ବ୍ୟବହାର କରାଯାଏ କିମ୍ବା ପ୍ରତ୍ୟୟର ସାହାଯ୍ୟ ନେଇ ବ୍ୟବହାର କରାଯାଏ, ସିଏ ହେଲା ନିର୍ଦ୍ଦିଷ୍ଟ ବିଶେଷ୍ୟ ହେବ କିମ୍ବା ଅନିର୍ଦ୍ଦିଷ୍ଟ ବିଶେଷ୍ୟ ହେବ। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆପଣ ବୁଝନ୍ତୁ। ପିଲା ହେଲା କ'ଣ? ଗୋଟେ ଜାତିବାଚକ ବିଶେଷ୍ୟ। ଆମେ ଜାଣିନେ କେଉଁ ପ୍ରକାର ପିଲା, ତେଣୁକରି ପିଲା ଗୋଟେ ଜାତିବାଚକ ବିଶେଷ୍ୟ, ଆମେ ଟିକେ ପୂର୍ବରୁ ପଢ଼ିଲେ। କିନ୍ତୁ ଏଠି ଗୋଟେ ପ୍ରତ୍ୟୟ ଲାଗି ଦେଖନ୍ତୁ, ପିଲାଟି। ମୁଁ ଆଉ ଗୋଟେ ପ୍ରତ୍ୟୟ ଲଗାଉଛି, ପିଲାଟିଏ। ଦୁଇଟା ପ୍ରତ୍ୟୟ ମୁଁ ଲଗେଇଲି, ଗୋଟେ ହେଲା ପିଲାଟି, ଆଉ ଗୋଟେ ପିଲାଟିଏ। ମୁଁ ଯଦି କହିଲି ପିଲାଟି ଖେଳୁଛି, ଆପଣ ଜଣକୁ କହିବେ ପିଲାଟି ଖେଳୁଛି, ଅର୍ଥାତ୍ କେମିତି କହିବେ? ତାକୁ ପଏଣ୍ଟ କରି କହିବେ, ଦେଖ ଏ ପିଲାଟି ଖେଳୁଛି। ଅର୍ଥାତ୍ ଏଇ ଟି ଦ୍ୱାରା ଆମେ ଜାଣିଗଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ପିଲାକୁ।
ଆମେ ଇଣ୍ଡିକେଟ୍ କରୁଛେ। ତେଣୁକରି ଏ ଟି ପ୍ରତ୍ୟୟଟି ଗୋଟେ ନିର୍ଦ୍ଦିଷ୍ଟ ବିଶେଷ୍ୟକୁ ବୁଝାଉଛି। ଆଉ ଯଦି ମୁଁ କହିବି ପିଲାଟିଏ ଖେଳୁଛି, ଆପଣମାନେ ମୁଣ୍ଡକୁ ନିଜ ମନରେ ଭାବନ୍ତୁ, ପିଲାଟିଏ ଖେଳୁଛି ମୁଁ କହିଲି, ଆପଣମାନେ କେବେ କହିବେ, ଇଣ୍ଡିକେଟ୍ କାହାକୁ କରିଦେବେ କି ନା? ଏଠି ଅନିର୍ଦ୍ଦିଷ୍ଟ ଥିବ, ଅର୍ଥାତ୍ ପିଲାଟିଏ କହିବା ଦ୍ୱାରା ଆମେ ଜାଣିନେ କେଉଁ ପିଲାଟି ଖେଳୁଛି। ତେଣୁକରି ପିଲାଟିଏ ଲାଗିଲା ମାନେ ସେ ହେଲା ଅନିର୍ଦ୍ଦିଷ୍ଟ ବିଶେଷ୍ୟ। ଯେଉଁଠି ନିର୍ଦ୍ଦିଷ୍ଟତା ଆସୁଛି, ପର୍ଟିକୁଲାର ଏଇ ପିଲାକୁ ଆମେ ମେନସନ୍ କରୁଛେ, ସେଠି ଟି ଲଗେଇଲେ ସିଏ ହେଲା ନିର୍ଦ୍ଦିଷ୍ଟ ବିଶେଷ୍ୟ। ଆଉ ଯେଉଁଠି ପର୍ଟିକୁଲାର ନାହିଁ, ଆମେ ଅନନୋନ୍ ବ୍ୟକ୍ତିକୁ ଇଣ୍ଡିକେଟ୍ କରୁଛେ, ସେଠି ପିଲାଟିଏ ଖେଳୁଛି କହିବା, ଟିଏ ହେଲା ଅନିର୍ଦ୍ଦିଷ୍ଟ ବିଶେଷ୍ୟର ପ୍ରତ୍ୟୟ। ତେଣୁକରି ପିଲାଟିଏ ଏଠି ଉତ୍ତର କ'ଣ ହେବ? ନିର୍ଦ୍ଦିଷ୍ଟ ବିଶେଷ୍ୟ। ଉତ୍ତର ହେଲା ନିର୍ଦ୍ଦିଷ୍ଟ ବିଶେଷ୍ୟ। ଭିଡ଼ିଓଟିକୁ ପଜ୍ କରନ୍ତୁ, ରିପିଟ୍ କରନ୍ତୁ, ଦୁଇ ତିନି ଥର ଶୁଣନ୍ତୁ, ଚାରି ଥର ଶୁଣନ୍ତୁ, କିନ୍ତୁ ଭଲ ଭାବେ ବୁଝନ୍ତୁ। ଚାଲନ୍ତୁ ନେକ୍ସଟ ଭିଡ଼ିଓ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି, ସମଷ୍ଟିବାଚକ ବିଶେଷ୍ୟ କାହାକୁ କହନ୍ତି? ଆରେ, ଇଏ ପୁଣି ସମଷ୍ଟିବାଚକ ବିଶେଷ୍ୟ ଆସିଲା କ'ଣ? ଆମର ଏତେ ପ୍ରକାର ବିଶେଷ୍ୟ ଜାଣିଲେ, ଚାରି ପାଞ୍ଚ ପ୍ରକାର ବିଶେଷ, ପାଞ୍ଚ ପ୍ରକାର ସହିତ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ ବିଶେଷ ଜାଣିଲେ, ପୁଣି ଏ ସମଷ୍ଟିବାଚକ ବିଶେଷ୍ୟ କ'ଣ? ବଢ଼ିଆ କ୍ୱେଶ୍ଚିନ୍ ତ, ମୁଁ ଜାଣିନଥିଲି। ନା, ନିଶ୍ଚିନ୍ତ ଜାଣିବାକୁ ପଡ଼ିବ ସମଷ୍ଟିବାଚକ ବିଶେଷ୍ୟ କ'ଣ। ଆଉ ଥରେ ଶୁଣନ୍ତୁ ନା, ଇଏ କେଉଁ ଅଲଗା କୁଆଡ଼ୁ ଅଲଗା ଗ୍ରହରୁ ଆସିନାହିଁ, ଆମ ପୃଥିବୀ ଗ୍ରହର ଓଡ଼ିଆ ଗ୍ରାମାର ସେଇ ପାଞ୍ଚଟା ବିଶେଷ୍ୟ ଭିତରୁ ଆସିଛି। ସେ ପାଞ୍ଚଟା ବିଶେଷ୍ୟକୁ ଆଉ ଥରେ ଆମେ ରିପିଟ୍ କରିବା। କ'ଣ? ଗୋଟେ ହେଲା ନାମବାଚକ, ଗୋଟେ ଜାତିବାଚକ, ଗୋଟେ ବସ୍ତୁବାଚକ, ଗୁଣବାଚକ, ଆଉ ଗୋଟେ ହେଲା କ'ଣ? କ୍ରିୟାବାଚକ। ସେହି ପାଞ୍ଚଟା ମଧ୍ୟରୁ ଗୋଟାକୁ କୁହାଯାଏ ସମଷ୍ଟିବାଚକ ବିଶେଷ୍ୟ। ଆମେ ଯଦି ବିଚାର କରନ୍ତୁ, ଭିଡ଼ିଓଟିକୁ ଆଉ ଥରେ ଦେଖନ୍ତୁ, ଯଦି ଆମେ ଜାତିବାଚକ କଥା ଚିନ୍ତା କରିବା, କେଉଁ ବାଚକ? ଜାତିବାଚକ ସଂଜ୍ଞାଟାକୁ ଆଉ ଥରେ ଶୁଣନ୍ତୁ। ମୁଁ କହିଥିଲି ନାମବାଚକ ବିଶେଷ୍ୟର ସାଧାରଣ ନାମ କିମ୍ବା ସମୂହ ଗୁଣକୁ ବୁଝଉଥିବ। ନାମବାଚକ ବିଶେଷ୍ୟର ସାଧାରଣ ନାମ କିମ୍ବା ସମୂହ ଗୁଣକୁ ବୁଝଉଥିବ, ସିଏ ହେଇଯିବ କ'ଣ? ଜାତିବାଚକ ବିଶେଷ୍ୟ। ସମୂହ ଗୁଣ, ସମୂହ ମାନେ ସମଷ୍ଟି, ଯେଉଁଟା ସମଷ୍ଟିକି ବୁଝେଇଲା ସିଏ ହେଇଗଲା ସମଷ୍ଟିବାଚକ ବିଶେଷ୍ୟ। ଅର୍ଥାତ୍ ବୁଝିପାରିଲେ ତ? ଅର୍ଥାତ୍ ଜାତିବାଚକ ବିଶେଷ୍ୟ କ'ଣ ନା ନାମବାଚକ ବିଶେଷ୍ୟର ସମୂହ ଗୁଣ। ଏ ସମୂହ ଗୁଣର ଅର୍ଥ ହେଲା ସମଷ୍ଟି। ତେଣୁକରି ଜାତିବାଚକ ବିଶେଷ୍ୟର ଅନ୍ୟ ନାମ କ'ଣ? ସମଷ୍ଟିବାଚକ ବିଶେଷ୍ୟ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ତର ହେଲା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ କହନ୍ତି? ଆଉ ଥରେ ରିପିଟ୍ କଲି, ସମଷ୍ଟିବାଚକ ବିଶେଷ୍ୟ। ଆସନ୍ତୁ ଚତୁର୍ଥ ପ୍ରଶ୍ନକୁ ଯିବା। ଆପଣ ଚାହିଁଲେ ଭିଡ଼ିଓଟିକୁ ପଜ୍ କରନ୍ତୁ, ଭିଡ଼ିଓଟିକୁ ଯଥାସମ୍ଭବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ମୋଟିଭେସନ୍ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ ଆମ ଇନଫୋର୍ସ ଏକାଡେମୀ ଅଫଲାଇନ୍ କୋର୍ସେସ୍ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ିବେ। ଆସନ୍ତୁ ତୃତୀୟ ପ୍ରଶ୍ନକୁ ଯିବା, ଚତୁର୍ଥ ପ୍ରଶ୍ନକୁ ଯିବା। ଭୁଜଗ କାହାର ପ୍ରତିଶବ୍ଦ? ବଢ଼ିଆ କ୍ୱେଶ୍ଚିନ୍। ପ୍ରତିଶବ୍ଦକୁ ଆପଣ ବାରମ୍ବାର ବାରମ୍ବାର ପଢ଼ିବାର ଅଛି। ଗ୍ରାମାର ବହି ଉଠାନ୍ତୁ, ତା ସହିତ ମୋର ୟୁଟ୍ୟୁବ୍ କ୍ଲାସ୍ରେ ଦେଖନ୍ତୁ, ପ୍ରତିଶବ୍ଦକୁ ଧୁମଧାମରେ ଘୋଷିକି ଯାଆନ୍ତୁ। ପ୍ରତିଶବ୍ଦରୁ ପ୍ରତିଶବ୍ଦ ପଡ଼ୁଛି, ବହୁତ ସାରା କ୍ୱେଶ୍ଚିନ୍ ପଡ଼ୁଛି। ଭୁଜଗ କାହାର ପ୍ରତିଶବ୍ଦ? ଆପଣ ଦେଖନ୍ତୁ, ଅପସନ୍ ଦେଇଛି କ'ଣ? ହାତୀ, ସାପ, ପକ୍ଷୀ, ଘୋଡ଼ା। ଭୁଜଗ କାହାର ପ୍ରତିଶବ୍ଦ? ଆପଣମାନେ ଭିଡ଼ିଓଟିକୁ ପଜ୍ କରନ୍ତୁ, ମନେ ମନେ ଭାବନ୍ତୁ। ଦେଖନ୍ତୁ, ଭୁଜଗ ହେଉଛି କାହାର ପ୍ରତିଶବ୍ଦ? ଉତ୍ତର ହେବ କ'ଣ ନା ସାପର ପ୍ରତିଶବ୍ଦ ହେଉଛି କ'ଣ? ଭୁଜଗ। କାହାର ପ୍ରତିଶବ୍ଦ? ସାପର ହେଲା ଭୁଜଗର, ଭୁଜଗ ହେଲା ସାପର ପ୍ରତିଶବ୍ଦ। ଆଚ୍ଛା, ଅପସନ୍ରେ ଥିବା ପକ୍ଷୀ, ଘୋଡ଼ା ଏକୁ ଆମେ ବିଚାର କରିବା। ପ୍ରଥମକୁ ଉଠେ ଆମେ ଘୋଡ଼ା। ଘୋଡ଼ାକୁ ଆମେ ଯଦି କହିବା, ଘୋଡ଼ାର ପ୍ରତିଶବ୍ଦ ହେଲା କ'ଣ? ତୁରଗ। କ'ଣ? ତୁରଗ, ତୁରଙ୍ଗ, ତୁରଙ୍ଗମ। ଘୋଡ଼ାର ପ୍ରତିଶବ୍ଦ କ'ଣ? ତୁରଗ, ତୁରଙ୍ଗ, ତୁରଙ୍ଗମ। ପକ୍ଷୀକୁ ଉଠେଇବା, ପକ୍ଷୀର ହେଲା ବିହଗ। ପକ୍ଷୀର ହେଲା ବିହଗ, ବିହଙ୍ଗ, ବିହଙ୍ଗମ। ତାପରେ ସାପକୁ ଉଠେଇବା, ସାପର ହେଲା ଭୁଜଗ। ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ହାତୀକୁ ଉଠେଇବା ମାତଗ। ମାତଙ୍ଗ, ମାତଙ୍ଗ, ମାତଙ୍ଗମ। ମନେ ରଖନ୍ତୁ କ'ଣ କହିଲି ଆଉ ଥରେ। ଇଏ ଏଇ ଚାରିଟା ସିମିଲାରିଟି ଆସୁଛି, କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କେମିତି ମନେ ରଖିବେ ନା ଘୋଡ଼ା, ଘୋଡ଼ା ଆପଣ ଲେଟର୍ ହିସାବରେ ଦେଖନ୍ତୁ, ଘୋଡ଼ା ଘ ଆଗ ଆସୁଛି, ତାପରେ ପ ଆସୁଛି, ତାପରେ ସ ଆସୁଛି, ତାପରେ ହ ଆସୁଛି। ଇଏ କ୍ରମ ଅନୁସାରେ ତଳ ଉପରୁ ହେଇଛନ୍ତି। ସେମିତି ଏପଟେ ମଧ୍ୟ ଦେଖନ୍ତୁ, ତୁରଗ, ବିହଗ, ଭୁଜଗ, ମାତଙ୍ଗ। କ'ଣ କହିଲି? ତୁରଗ, ବିହଗ, ଭୁଜଗ, ମାତଙ୍ଗ। ଇଏ ମଧ୍ୟ ଆଗ ଯେଉଁ ଲେଟରଟି ଆସୁଛି ଓଡ଼ିଆ ଗ୍ରାମାରରେ, ସିଏ ଆଗ ତ ଆସୁଛି, ତାପରେ ବ, ତାପରେ ଭ, ତାପରେ ମ। ଦେଖନ୍ତୁ, ବୁଝିପାରୁନ୍ତି? ୟାକୁ ମନେ ରଖନ୍ତୁ। ଆଉ ଥରେ ରିପିଟ୍ କରୁଛି, ଆଗ ଘୋଡ଼ା, ତାପରେ ପକ୍ଷୀ, ତାପରେ ସାପ, ତାପରେ ହାତୀ। ଲେଟର ଅନୁସାରେ ଘ, ପ, ସ, ହ। ସେମିତି ଏଠି ଏପଟେ ଦେଖନ୍ତୁ, ଲେଟର ଅନୁସାରେ ଆଗ ତ, ତାପରେ ଭ, ତାପରେ ବ, ତାପରେ ଭ, ତାପରେ ମ। ତେଣୁକରି ଘୋଡ଼ାକୁ କହନ୍ତି ତୁରଗ, ତୁରଙ୍ଗ, ତୁରଙ୍ଗମ। ପକ୍ଷୀ କହନ୍ତି ବିହଗ, ବିହଙ୍ଗ, ବିହଙ୍ଗମ। ସାପକୁ କହନ୍ତି ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ।
ହାତୀ କହନ୍ତି ମାତଗ, ମାତଙ୍ଗ, ମାତଙ୍ଗମ। ବଢ଼ିଆ ସେ ମନେ ରଖୁଛି, ଆପଣମାନେ ରଖନ୍ତୁ। ଏହା ସହିତ ଅଲଗା କ'ଣ ସବୁ ଅଛି ଆସନ୍ତୁ ଦେଖିବା। ଘୋଡ଼ାର ପ୍ରତିଶବ୍ଦ ଅଲଗା ଅଛି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଘୋଟକ, ବାଜି, ହୟ, ଅଶ୍ୱ। କ'ଣ ମନେ ରଖିବେ? ଅଶ୍ୱ ତ ଜାଣିପାରିବେ, ମନେ ରଖିବେ କ'ଣ? ଘୋଟକ, ବାଜି, ହୟ। ଘୋଟକ, ବାଜି, ହୟ, ତୁରଙ୍ଗ, ତୁରଙ୍ଗ, ତୁରଙ୍ଗମ ଘୋଡ଼ାର। ପକ୍ଷୀକି ଚାଲନ୍ତୁ। ପକ୍ଷୀ ହେଉଛି କ'ଣ ନା ପକ୍ଷୀ ହେଉଛି ଖଗ, ଖେଚର, ଦ୍ୱିଜ, ଚଢ଼େଇ। ଆଉ ଥରେ ମନେ ରଖନ୍ତୁ, ଖଗ, ଖେଚର, ଦ୍ୱିଜ, ଚଢ଼େଇ ଆଉ ବିହଗ, ବିହଙ୍ଗ, ବିହଙ୍ଗ ମନେ ରଖିବେ। ସାପକୁ ଚାଲନ୍ତୁ। ସାପ କ'ଣ? ସାପର ହେଉଛି ଅହି, ଉରଗ, କୁଣ୍ଡଳୀ, ଫଣି। କ'ଣ ମନେ ରଖିବେ? ଅହି, ଉରଗ, କୁଣ୍ଡଳୀ, ଫଣି, ତା ସହିତ ଭୁଜଗ, ଭୁଜଙ୍ଗ, ଭୁଜଙ୍ଗ ମନେ ରଖିବେ। ହାତୀକି ଚାଲନ୍ତୁ। ହାତୀର କ'ଣ ଅଛି? ହାତୀର କରି, କରି ରରେ ଦୀର୍ଘେଇ, କରି କର ହେଇଗଲେ ହାତ ହେଇଯିବ, କରି ରରେ ଦୀର୍ଘେଇ, କରି, କୁଞ୍ଜର, ଦ୍ୱୀପ, ଦ୍ୱିରଦ, ହସ୍ତି, ଗଜ, ବାରଣ। ହାତୀର କ'ଣ ମନେ ରଖିଲେ? କରି, କୁଞ୍ଜର, ଦ୍ୱୀପ, ଦ୍ୱିରଦ, ହସ୍ତି, ଗଜ, ବାରଣ। ଭିଡ଼ିଓଟିକୁ ଟିକେ ପଜ୍ କରିକି ମନେ ମନେ ଭାବିକି ମନେ ରଖନ୍ତୁ, ବହିର ସାହାଯ୍ୟ ମଧ୍ୟ ନିଅନ୍ତୁ। ତେଣୁକରି ଆମର ଉତ୍ତର କ'ଣ ମିଳିଲା ଭୁଜଗର? ଭୁଜଗ ହେଉଛି କାହାକୁ? ସାପକୁ ବୁଝାଉଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବଢ଼ିଆ କ୍ୱେଶ୍ଚିନ୍ ତ ପଚାରିଛି ଆଜ୍ଞା। ଇଏ ହେଲା ବାକ୍ୟ ବିଷୟରେ ଆସିଲା। ବଢ଼ିଆ ବଢ଼ିଆ ମୁଁ କ୍ୱେଶ୍ଚିନ୍ ଉଠେଇଛି, ସବୁ ଟପିକକୁ କଭର କରୁଛି, ଯଥା ସମ୍ଭବ ଡେସ୍କ୍ରିପ୍ଟିଭ୍ ଭଳି ବୁଝାଉଛି ଆପଣଙ୍କୁ। ଅଫଲାଇନ୍ କୋର୍ସେସ୍ର ଫିଲିଙ୍ଗସ୍ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଦେଉଛି। ଏଭଳି ଭିଡ଼ିଓ ଆପଣ କେବେ ଦେଖିନଥିବେ, ତେଣୁକରି ଭଲସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆସନ୍ତୁ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଦେଇଛି, ବାକ୍ୟ ମଧ୍ୟରେ ଥିବା ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମକୁ ଜାଣିବାକୁ ପଡ଼ିବ ବାକ୍ୟ ବିଷୟରେ। ମନେ ରଖନ୍ତୁ, ବାକ୍ୟ କ'ଣ ନା କେତେ ଗୁଡ଼ିଏ ଶବ୍ଦ ଯିଏ ମନର ଭାବକୁ ଏକାଠି ହେଇ ମନର ଭାବକୁ ପ୍ରକାଶ କରୁଥିବ। ଖାଲି ମନର ଭାବକୁ ପ୍ରକାଶ କରିଦେଲେ ବାକ୍ୟ ହେଇଯିବନି ଆଜ୍ଞା। ବାକ୍ୟ ହେବା ପାଇଁ କିଛିଟା କଣ୍ଡିସନ୍ସ ଆବଶ୍ୟକତା ଦରକାର, କିଛିଟା ଲକ୍ଷଣ ସମ୍ପୂର୍ଣ୍ଣ ହେଉଥିବା ଦରକାର ଗୋଟିଏ ବାକ୍ୟ। ତାହେଲେ ଆମେ ଲକ୍ଷଣ କ'ଣ? ବାକ୍ୟଟିକୁ ଆଉଥରେ ଶୁଣନ୍ତୁ। କ'ଣ ନା ଗୋଟିଏ ବାକ୍ୟକୁ ସମ୍ପୂର୍ଣ୍ଣ କରିବାକୁ ହେଲେ କେତେ ଗୁଡ଼ିଏ ଲକ୍ଷଣର ଆବଶ୍ୟକତା ରହିଛି। କ'ଣ କହିଲେ ଆଜ୍ଞା? ଗୋଟିଏ ବାକ୍ୟକୁ ସମ୍ପୂର୍ଣ୍ଣ କରିବାକୁ ହେଲେ କେତେ ଗୁଡ଼ିଏ ଲକ୍ଷଣର ଆବଶ୍ୟକତା ରହିଛି। ସେ ଲକ୍ଷଣ ଗୁଡ଼ିକ ତିନି ପ୍ରକାରର। କେତେ ପ୍ରକାରର? ସେ ଲକ୍ଷଣ ଗୁଡ଼ିକ ତିନି ପ୍ରକାରର। ଗୋଟେ ହେଲା କ'ଣ ନା ଆକାଂକ୍ଷା, ଆଉ ଗୋଟେ କ'ଣ ନା ଆସତି, ଆଉ ଗୋଟେ କ'ଣ ନା ଯୋଗ୍ୟତା। ମନେ ରହିଲା? କ'ଣ କହିଲି ନା ଗୋଟିଏ ବାକ୍ୟକୁ ସମ୍ପୂର୍ଣ୍ଣ କରିବାକୁ ହେଲେ କେତେ ଗୁଡ଼ିଏ ଲକ୍ଷଣର ଆବଶ୍ୟକତା ରହିଛି। ସେ ଲକ୍ଷଣ ହେଲା ତିନି ପ୍ରକାରର। ଗୋଟେ ହେଲା ଆକାଂକ୍ଷା, ଆଉ ଗୋଟେ ଆସତି, ଆଉ ଗୋଟେ ଯୋଗ୍ୟତା। ଆସନ୍ତୁ ତିନିଟାକ ଭଲସେ ବୁଝିଯିବା। ଥରେ ବୁଝିଗଲେ ଆମେ ଉତ୍ତର କରିବାକୁ କିଛି ଅସୁବିଧା ହେବ ନାହିଁ। ପ୍ରଥମେ ଉଠେଇବା ଆମେ ଆକାଂକ୍ଷାକୁ। ପ୍ରଥମେ ଉଠେଇବା ଆକାଂକ୍ଷାକୁ। ଆକାଂକ୍ଷାର ଅର୍ଥ ହେଲା, ଶୁଣନ୍ତୁ, ଆକାଂକ୍ଷାର ଅର୍ଥ ହେଲା ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ନିମନ୍ତେ, ଭଲସେ ଶୁଣନ୍ତୁ, ସମ୍ପୂର୍ଣ୍ଣ ବାକ୍ୟ ନିମନ୍ତେ ଗୋଟିଏ ପଦ ଅନ୍ୟ ଗୋଟିଏ ପଦ କିମ୍ବା କେତେ ଗୁଡ଼ିଏ ପଦ ଅନ୍ୟ କେତେ ଗୁଡ଼ିଏ ପଦକୁ ଅପେକ୍ଷା କରିବାକୁ ଆକାଂକ୍ଷା କହନ୍ତି। ଆକାଂକ୍ଷାର ଅନ୍ୟ ନାମ ହେଲା କ'ଣ? ଅପେକ୍ଷା। ଅପେକ୍ଷା ମାନେ ସେ ଗୋଟିଏ ପଦ ଆଉ ଗୋଟିଏ ପଦକୁ ଅପେକ୍ଷା କରୁ କିମ୍ବା କେତେ ଗୁଡ଼ିଏ ପଦ କେତେ ଗୁଡ଼ିଏ ପଦକୁ ଅପେକ୍ଷା କରନ୍ତୁ, କିନ୍ତୁ ଯଦି ଅପେକ୍ଷା କରିଲେ ତାହେଲେ ସିଏ ହେଲା ଆକାଂକ୍ଷା। ଅର୍ଥାତ୍ ଗୋଟିଏ ବାକ୍ୟକୁ ସମ୍ପୂର୍ଣ୍ଣ କରିବାକୁ ହେଲେ କିଛିଟା ପଦ ମାନେ କିଛିଟା ପଦକୁ ଅପେକ୍ଷା କରନ୍ତୁ, ନହେଲେ ବାକ୍ୟ ହେଇପାରିବ ନାହିଁ। ମୁଁ ଯେମିତି କହିଲି ପିଲାମାନେ ପଡ଼ିଆରେ, କ'ଣ କହିଲି? ପିଲାମାନେ ପଡ଼ିଆରେ, ତାପରେ ଛାଡ଼ି ଦେଇଛି। ଆପଣମାନେ କେମିତି ବାକ୍ୟଟା ସମ୍ପୂର୍ଣ୍ଣ ହେଉଛି କି ନାହିଁ? ତ ଆଗକୁ ତ କିଛି ଗୋଟେ ଥିବ ନା। ଖାଲି ପିଲାମାନେ ପଡ଼ିଆରେ କ'ଣ ଖେଳୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ଶୋଇଛନ୍ତି, କିଛି ତ ଗୋଟେ କରୁଥିବେ କି ନାହିଁ? ତେଣୁକରି ପିଲାମାନେ ପଡ଼ିଆରେ ଗୋଟେ ଆଉ ଗୋଟେ ପଦକୁ ଅପେକ୍ଷା କରିଛି, ଗୋଟେ କ୍ରିୟାପଦକୁ ଅପେକ୍ଷା କରିଛି। ତେଣୁକରି ଅପେକ୍ଷା କରିବାକୁ କ'ଣ କହନ୍ତି? ଆକାଂକ୍ଷା। ଆଶା କରୁଛି ବହୁତ ବଢ଼ିଆ ସେ ବୁଝିପାରୁଥିବେ ଆକାଂକ୍ଷା କ'ଣ। ତାପରେ ଚାଲନ୍ତୁ ଯିବା ଆସତି। ଆସତି ସେକେଣ୍ଡକୁ ଯିବା। ଆସତି। ଆସତି କ'ଣ ଭଲ ଭାବେ ବୁଝନ୍ତୁ। ଏହାର ଅର୍ଥ ହେଉଛି ବାକ୍ୟ ମଧ୍ୟରେ ଥିବା ପଦମାନଙ୍କର ସଜ୍ଜୀକରଣ। କ'ଣ କହିଲି? ଭେରି ଭେରି ଇମ୍ପୋର୍ଟାଣ୍ଟ, ସଜ୍ଜୀକରଣ। ସଜ୍ଜୀକରଣ ମାନେ ସଜା ହେଇକି ରହିବା। କେଉଁମାନେ ରହିବେ ବାକ୍ୟ ମାନେ? ପଦମାନେ ରହିବେ। ପଦ କ'ଣ ଜାଣିଛନ୍ତି? ଶବ୍ଦ ଗୁଡ଼ାକ ବାକ୍ୟରେ ବ୍ୟବହାର ହେଲା ପରେ ସେ ପଦ ହେଇଯାଆନ୍ତି। ଏହାର ଅର୍ଥ ହେଉଛି, ଆସତିର ଅର୍ଥ ହେଉଛି କ'ଣ? ସଜ୍ଜୀକରଣ। ଏ ସଜ୍ଜୀକରଣ ମିନିଂ ଖାଲି କେଉଁଠି କ'ଣ କାହା ପରେ କିଏ ଆସିବ ସେ ସଜିବାର ମତଲବ ନାହିଁ। ସଜ୍ଜୀକରଣର ଆଉ ଅଲଗା ମିନିଂ ଅଛି, ଭଲସେ ଶୁଣନ୍ତୁ। ସଜ୍ଜୀକରଣ ମାନେ ହେଲା ପଦମାନଙ୍କର ଅବିଳମ୍ବ ଉଚ୍ଚାରଣ। କ'ଣ କହିଲି? ପଦମାନଙ୍କର ଅବିଳମ୍ବ ଉଚ୍ଚାରଣ। ପଦମାନଙ୍କର ଅବିଳମ୍ବ ଉଚ୍ଚାରଣ, ତା ସହିତ ଉଚ୍ଚାରଣ, ତା ସହିତ ଉଚିତ ସ୍ଥାନରେ ରହିବା। ଦୁଇଟା ଜିନିଷ, ଗୋଟେ ଅବିଳମ୍ବ ଉଚ୍ଚାରଣ ହେଉଥିବା, ଆଉ ଗୋଟେ ଉଚିତ ସ୍ଥାନରେ ରହିବା। ମୁଁ ଯଦି କହିବି ମୁଁ, ପୁଣି 2 ଘଣ୍ଟା ଆଉ ଗୋଟେ ମିନିଟ୍ ପରେ କହିବି କାଲି, ପୁଣି ଆଉ ଗୋଟେ ମିନିଟ୍ ପରେ କହିବେ ଯାଇଥିଲି, ତାହେଲେ ଏ ବାକ୍ୟ ହେଇପାରିବ କି ନା? ତେଣୁକରି ଅବିଳମ୍ବ ଉଚ୍ଚାରଣ ରହୁଥିବା ଦରକାର। ମନେ ରଖନ୍ତୁ, ଆସକ୍ତିର ଅର୍ଥ ମଧ୍ୟ ଅବିଳମ୍ବ ଉଚ୍ଚାରଣ ରହୁଥିବା ଦରକାର, ଉଚିତ ସ୍ଥାନରେ ରହୁଥିବା। ଉଚିତ ସ୍ଥାନରେ କେମିତି? ମୁଁ କହିଲି ଯାଇଥିଲି କାଲି ମୁଁ, ଏଇଟା ଗୋଟେ କୋଶ୍ଚିନ୍ ହେଇପାରିବ କି? ପ୍ରଶ୍ନ ବାକ୍ୟ ହେଇପାରିବ କି? ଯାଇଥିଲି କାଲି ମୁଁ, ଇଏ ଠିକ୍ ଲାଗୁଛି କି ନା? ମୁଁ କାଲି ଯାଇଥିଲି, ଇଏ ହେଲା ତ ମୁଁ କାଲି ଯାଇଥିଲି, ଇଏ ଠିକ୍ ଲାଗୁଛି। ତେଣୁକରି ଆସକ୍ତିର ଅର୍ଥ ହେଲା ଦୁଇଟା ଜିନିଷ। ଗୋଟେ ହେଲା ଉଚିତ ସ୍ଥାନରେ ଅବସ୍ଥିତି ବା ସଜ୍ଜୀକରଣ ଯାହାକୁ କହନ୍ତି, ଆଉ ଗୋଟେ ହେଲା ଅବିଳମ୍ବ ଉଚ୍ଚାରଣ। ଗୋଟେ ପଦ ପରେ ଆଉ ଗୋଟେ ପଦର ଠିକ୍ ସମୟରେ ଉଚ୍ଚାରଣ ହେଉଥିବ, ସାଙ୍ଗେ ସାଙ୍ଗେ ଉଚ୍ଚାରଣ ହେଉଥିବ, ଯାହାଫଳରେ କି ଆମକୁ ମନୋଗ୍ରାହୀ, ଶୁଣିବା ପାଇଁ, ବୁଝିବା ପାଇଁ ସୁମଧୁର ଲାଗୁଥିବ, ତାକୁ ଆସକ୍ତି କହନ୍ତି। ବୁଝିପାରିଲେ? ଆକାଂକ୍ଷାର ଅର୍ଥ ହେଲା ଅପେକ୍ଷା, ଆସକ୍ତିର ଅର୍ଥ ହେଲା ସଜ୍ଜୀକରଣ। ଏଇ ସଜ୍ଜୀକରଣ, ଏଇ ଆସକ୍ତିକୁ ଅନ୍ୟ ନାମ ହେଉଛି ପଦବିନ୍ୟାସ। ମନେ ରଖନ୍ତୁ, ଏ ପଦବିନ୍ୟାସ ଯେଉଁ ଚତୁର୍ଥ ଅପସନ୍ ଅଛି, କୋଉଠୁ ବାହାରୁ ଆସିନି। ଏଇ ଆସକ୍ତିକି କହନ୍ତି ପଦବିନ୍ୟାସ, ପଦର ବିନ୍ୟାସ, ସଜ୍ଜୀକରଣ। ଅର୍ଥାତ୍ ଆସକ୍ତିର ଅନ୍ୟ ନାମ କ'ଣ? ପଦବିନ୍ୟାସ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ତାପରେ ଲାଷ୍ଟକୁ ଚାଲନ୍ତୁ, କ'ଣ ଅଛି? ଯୋଗ୍ୟତା। ଯୋଗ୍ୟତାର ଅର୍ଥ ବୁଝିହେଲେ ଆମେ ଉତ୍ତରଟି ଦେଇପାରିବା। ଯୋଗ୍ୟତାର ଅର୍ଥ ହେଲା, ଶୁଣନ୍ତୁ, ଯୋଗ୍ୟତା ମାନେ ପଦମାନଙ୍କର ମଧ୍ୟରେ ପରସ୍ପର ସମ୍ବନ୍ଧ ରହିବା ନିହାତି ଦରକାର। କ'ଣ ରହିବା ଦରକାର? ପରସ୍ପର ସମ୍ବନ୍ଧ। ଯଦି ପଦମାନଙ୍କ ମଧ୍ୟରେ ପରସ୍ପର ସମ୍ବନ୍ଧ ନ ରହିଲା, ତାହେଲେ ସେ ବାକ୍ୟ ହେଇପାରିବ ନା ହେଇପାରିବନି। ଯଦି ପରସ୍ପର ସମ୍ବନ୍ଧରେ ଯେଉଁ ଅଭାବ ଦେଖାଦେଲା, ତାମାନେ ଜାଣନ୍ତୁ ସେ ଯୋଗ୍ୟତାର ଅଭାବ ଦେଖାଦେଲା, ଯୋଗ୍ୟତା ନାହିଁ। ଫର୍ ଏକ୍ଜାମ୍ପଲ୍ କହିଲି, ପିଲାଟି ଆକାଶରେ ଉଡ଼ୁଛି। କେଉଁଠି ଉଡ଼ୁଛି? ଆକାଶରେ ଉଡ଼ୁଛି। ଆପଣ କହିଲେ ଦେଖିବା, ପିଲାଟିର ଆକାଶରେ ଉଡ଼ିବାର ଯୋଗ୍ୟତା ଅଛି ନା ନାହିଁ? କିନ୍ତୁ ସେ ଆକାଶ ତାଙ୍କ ପକ୍ଷୀ ଅଛି, ଉଡ଼ିଯିବ ନା? ତେଣୁକରି ପିଲାଟିର ଆକାଶରେ ଉଡ଼ିବାର ଯୋଗ୍ୟତା ନାହିଁ। ତେଣୁକରି ଯୋଗ୍ୟତା ନାହିଁ ମାନେ କ'ଣ ଅଛି? ଗୋଟେ ପଦ ପିଲାଟି, ଆଉ ଗୋଟେ ପଦ ଆକାଶରେ, ଆଉ ଗୋଟେ ପଦ ଉଡ଼ୁଛି, ଏମାନଙ୍କ ମଧ୍ୟରେ ସମ୍ବନ୍ଧ ରହୁଛି ନା ରହୁନାହିଁ? ଯେହେତୁ ସମ୍ବନ୍ଧ ରହୁନାହିଁ, ତାର କ'ଣର ଅଭାବ, କ'ଣଟା ରହୁନାହିଁ? ଅଭାବ ରହୁଛି କାହାର? ନା ଯୋଗ୍ୟତାର ଅଭାବ ରହୁଛି। ସେ ଯୋଗ୍ୟତା ହେଉଛି ପାରସ୍ପରିକ ସମ୍ବନ୍ଧ। ମନେ ରହିଲା? ବାକ୍ୟ ମଧ୍ୟରେ କୋଶ୍ଚିନ୍ ପଢ଼ନ୍ତୁ। ବାକ୍ୟ ମଧ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ଉତ୍ତର ହେଲା ଯୋଗ୍ୟତା। ଭିଡ଼ିଓଟିକୁ ପଜ୍ କରନ୍ତୁ, ଆଉ ଥରେ ରିପିଟ୍, ଆଉ ଥରେ ମନରେ ଭାବନ୍ତୁ, ଦୁଇ ତିନି ଥର ଭିଡ଼ିଓଟିକୁ ଶୁଣନ୍ତୁ, ଏମିତି ବୁଝନ୍ତୁ ଯେମିତି କେବେ ଭୁଲିବେ ନାହିଁ। ମୁଁ ସେଇଭଳି ବୁଝାଉଛି, ଆପଣମାନେ ଭଲସେ ବୁଝନ୍ତୁ। ଚାଲନ୍ତୁ, ତା ଲାଷ୍ଟ କୋଶ୍ଚିନ୍କି ଯିବା। ଲାଷ୍ଟ କୋଶ୍ଚିନ୍, ଆମେ ପାଞ୍ଚଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରଖିଥିଲେ, ଧୁମଧାମରେ ବୁଝିଲେ। ଲାଷ୍ଟ କୋଶ୍ଚିନ୍, ମୁଁ ପୂର୍ବ ଭିଡ଼ିଓର କୋଶ୍ଚିନ୍ ଗୋଟେ ଉଠେଇଛି। ଦେଖନ୍ତୁ, ମୁଁ କହିଥିଲି ପବନ ଅତି ଜୋରରେ ବହୁଛି। ଆମେ ସେଠି ପ୍ରଶ୍ନ ପଚାରିଥିଲେ। ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓଟିକୁ, ଆଉ ଥରେ ଯାଆନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଏଠିକି ଆସନ୍ତୁ। ମୁଁ କହିଥିଲି ପବନ ଅତି ଜୋରରେ ବହୁଛି, ବଢ଼ିଆ ସେ ବୁଝେଇଥିଲି। ଏ ବାକ୍ୟଟି କ'ଣ? ଅକର୍ମକ କ୍ରିୟା। ଏଇ କ୍ରିୟାଟି କିଏ? ବହୁଛି କ୍ରିୟାଟି ଅକର୍ମକ କ୍ରିୟା। ଅକର୍ମକ କ'ଣ, ସକର୍ମକ କ'ଣ, ମୁଁ ପ୍ରଥମ ଭିଡ଼ିଓରେ ବୁଝେଇଛି, ଆପଣମାନେ ସେଠି ଯାଇ ଦେଖିବେ। ଏଇ ବାକ୍ୟଟାକୁ ମୁଁ ଆଉଥରେ ଆଜି ଉଠେଇଛି, ତାର ଗୋଟେ କାରଣ ଅଛି। ମୁଁ କହିଲି ପବନ ଅତି ଜୋରରେ ବହୁଛି, ଆମେ ଜାଣିଗଲେ ନା ପବନ ବହୁଛି ହେଲା କ୍ରିୟା। କ୍ରିୟାର ଏଠି କିଛି କର୍ମ ନାହିଁ। କର୍ମ କ'ଣ ନା କ'ଣ କାହାକୁ କେଉଁଠିକି ପ୍ରଶ୍ନ କଲେ ଯାହା ଉତ୍ତର ମିଳେ କର୍ମ। ଏଠି କିଛି କର୍ମ ନାହିଁ, ଏ ବହିବା କ୍ରିୟାର କିଛି କର୍ମ ନାହିଁ। ଜାଣିପାରିଲେ ସେ କ'ଣ ଗୋଟେ ଅକର୍ମକ କ୍ରିୟା। କିଏ ବୋଲି ପ୍ରଶ୍ନ କଲେ କ'ଣ ଉତ୍ତର ମିଳୁଛି? ପବନ ବହୁଛି। ବା କ'ଣ ପ୍ରଶ୍ନ କଲେ କ'ଣ? ପବନ। ପବନ ହେଇଗଲା କ'ଣ ଏଠି ନା କର୍ତ୍ତା। ଭଲା ବି ଜାଣିଛେ ପବନ ହେଲା କର୍ତ୍ତା। କ୍ରିୟା ଜାଣିଗଲେ କ'ଣ କରାଯାଉଛି ନା ବହିବା। ବହିବା ହେଲା କ୍ରିୟା। ବାକ୍ୟଟିକୁ ଆଉଥରେ ଦେଖନ୍ତୁ। ଯଦି ପବନ ହେଇଗଲା କର୍ତ୍ତା, କ୍ରିୟା ହେଲା ବହିବା, ତାମାନେ ଅତି ଜୋରରେ, ଅତି ଜୋରରେ କ'ଣ? ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିଲି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏ ଅତି ଜୋରଟି କ'ଣ? ଯଦି ଆପଣମାନେ କମେଣ୍ଟ କରନ୍ତୁ ଅତି ଜୋରଟି କ'ଣ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଅତି ଜୋରଟି କ'ଣ। ଭଲସେ ପଢ଼ିବେ, ବିଶେଷ୍ୟ, ବିଶେଷଣ, କ୍ରିୟା ମୁଁ ଭଲସେ ବୁଝେଇଛି, ଆକୁ ସବୁ ପଢ଼ିବେ, ଆପଣମାନେ ଭାବିକି ଉତ୍ତର ଦେବେ। ଯଦି ପବନ ଏଠି ହେଇଗଲା କର୍ତ୍ତା, ବହୁଛି ହେଇଗଲା କ୍ରିୟା, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ ଅତି ଜୋରରେ କ'ଣ। ଯଦି ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନହେଲେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କ୍ଲାରିଫାଏ କରିଦେବି ଅତି ଜୋରରେ କ'ଣ। ଏମିତି ପଢ଼ନ୍ତି ଓଡ଼ିଆ ଗ୍ରାମାର, ପ୍ରତିଟି ୱାର୍ଡ଼କୁ ଆମେ ଠିକ୍ସେ ବୁଝିବା। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଧୁମଧାମରେ ରୁହନ୍ତୁ, ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ମୋଟିଭେସନ୍ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଆପଣମାନେ ଚାହିଁବେ, ଆମର ଅଫଲାଇନ୍ କୋର୍ସେସ୍ ଲଞ୍ଚ ହେଇସାରିଛି, ଧୁମଧାମରେ ଆସନ୍ତୁ। ଆମେ ୟୁଟ୍ୟୁବରେ ଭଲସେ କ୍ଲାରିଫାଏ କରିକି ଅଧିକ ସମୟ ବୁଝେଇ ପାରୁନୁ। ଆପଣ ଚାହିଁଲେ ଅଫଲାଇନ୍ କୋର୍ସେସ୍ ଜଏନ୍ କରନ୍ତୁ। କମେଣ୍ଟ ଆମର ଡିସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ଦିଆହେଇଛି, ଆପଣ ଚାହିଁଲେ ମୋତେ କଲ୍ କରିକି ଆମର ଅଫଲାଇନ୍ କୋର୍ସେସ୍କୁ ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ। ଚାଲନ୍ତୁ ରହିବା, ନେକ୍ସଟ ଭିଡ଼ିଓରେ ଦେଖିବା।